ହୀରାକୁଦ ବିସ୍ଥାପିତ ଚାଷୀଙ୍କୁ ପୂର୍ବ ବିଜେଡି ସରକାରର ପ୍ରତାରଣା। ହୀରାକୁଦ ନଦୀବନ୍ଧ ପାଇଁ ଜମି ଦେଇ ସର୍ବହରା ଚାଷୀ। ଚାଷ ଜମିରେ ପାଣି ଟୋପାଏ ପାଇପାରିଲେନି। 24 ବର୍ଷର ପୂର୍ବ ବିଜେଡି ସରକାର ଶୁଣିଲାନି ଗୁହାରି। ଏବେ ମୋହନ ସରକାରଙ୍କ ଉପରେ ବିସ୍ଥାପିତଙ୍କ ଭରସା। ଯେଉଁ ଗରିବ ଚାଷୀମାନଙ୍କ ପାଇଁ ହୀରାକୁଦ ନଦୀବନ୍ଧ ଗଠନ ହେଲା, ଆଜି ସେହି ହୀରାକୁଦ ବିସ୍ଥାପିତ ଚାଷୀଙ୍କୁ ମିଳିଲାନି ପାଣି। 24 ବର୍ଷର ପୂର୍ବ ବିଜେଡି ସରକାର ଚାଷୀଙ୍କୁ ପ୍ରତାରଣା କରିଛି। ହୀରାକୁଦ ନଦୀବନ୍ଧ ପାଇଁ ଏହି ବିସ୍ଥାପିତ ଚାଷୀମାନେ ଜମି ଦେଲେ, ଭିଟାମାଟି ଛାଡ଼ିଲେ, ବେସାହାରା ହେଲେ। ହେଲେ ଆଜି ପର୍ଯ୍ୟନ୍ତ ହୀରାକୁଦ ବିସ୍ଥାପିତ ଚାଷୀଙ୍କ ଦୁଃଖ କେହି ବୁଝିଲେନି। ଚାଷ ଜମିକୁ ମିଳିଲାନି ପାଣି। ବର୍ଷା ଜଳ ହିଁ ଏକମାତ୍ର ଭରସା। ବର୍ଷା ନହେଲେ ଚାଷୀ ହତାଶ।
ବିସ୍ଥାପିତ ଅଞ୍ଚଳ ତ ଏଇଟା ସବୁ ଏ ତାର ବାହାରେ ଆମର ବିସ୍ଥାପିତ ହେଲା ପରେ ବି ଏନେ ସବୁ ଭିଟା ମାଟି ଦେଇକରି ଲୋକମାନେ ଯେନ୍ ଅଛନ୍ ଏଛେନ୍ ତ ବି ଚାଷ ଲାଗି ପାଏନ୍ର ବହୁତ ଅସୁବିଧା ହଉଛେ। ଏତ୍କି ସରକାର ବି ଗଲେନ, କିନ୍ତୁ ସେ ସରକାରୀ ଅଞ୍ଚଳର ଡେଭଲପ ଲାଗି ଚାଷୀ ଲାଗି ନାଇଁ ଦେଖବା। ସେଟା ସରକାର ନାଇଁ ଦେଖବାର୍। ଲୋକମାନେ ଯେନ୍ ଚାଷ କରବାର୍ ଲାଗି ବି କେନ୍ସି ୱେରେ ପାଣି ନାଇଁ ଦେବାର୍। ତାର୍ ବାହାରେ ଅଲଗା ଆଡ଼େ ପାଣି ପଛେ ଯାଉଛେ, ସେ କମ୍ପାନୀ ମାନକେ ପାଣି ଯାଉଛେ, ଲେକିନ୍ ଚାଷୀକେ ପାଣି ନାଇଁ ମିଳିବାର।
ହଁ, ଆଜି ତ ହେଇଗଲାନ 70 ବରଷ, ତ ଚାଷୀକେ ଏବେ ପାଣି ମିଳୁନି। ହେଁ ତ ବାରି ବ୍ୟବସାୟ କରବାର୍ ଲାଗି ଅସୁବିଧା, ଧାନ ଚାଷ ବି ମରୁଡ଼ି ହେଉଛି, ପାଣି ମିଲବାର୍ ନାହିଁ। ବେଲେ ସେଥି ଯୋଗାଯୋଗ ତ ଆମକୁ ପାନି କାନି ଟିକେ ମିଳିଲେ ଆମେ ଭଲ ହେଇପାରତୁ।
ତମର ଜମି ଗଲା ସବୁ?
ହଁ, ଜମି ଗଲା, ଘର ଦ୍ୱାର ସବୁ ବୁଡ଼ିଲା।
ଅଥଚ ତମକୁ ପାଣି ନାହିଁ।
ପାଣି ନାହିଁ।
ହୀରାକୁଦ ବିସ୍ଥାପିତ ଚାଷୀଙ୍କୁ ମିଳୁନି ପାଣି, ଅଥଚ ରେଙ୍ଗାଲି ଅଞ୍ଚଳରେ ବଡ଼ ବଡ଼ କମ୍ପାନୀଙ୍କୁ ଭରପୁର ପାଣି ଯୋଗାଇଥିଲେ 24 ବର୍ଷର ପୂର୍ବ ବିଜେଡି ସରକାର। ହୀରାକୁଦ ବିସ୍ଥାପିତ ଚାଷୀଙ୍କୁ ଠକି ଚାଲିଲେ। ଏବେ କିନ୍ତୁ ନୂଆ ସରକାର ଉପରେ ଭରସା। ହୀରାକୁଦ ବିସ୍ଥାପିତ ଚାଷୀ ମଧ୍ୟ ନୂଆ ସରକାର ଉପରେ ବିଶ୍ୱାସ ରଖିଛନ୍ତି।
ଆଜି ହୀରାକୁଦ ଜଳଭଣ୍ଡାର ପାଖରେ ଅଛି। ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ଜଳସେଚନର ପରସେଣ୍ଟେଜ 3%ରୁ 4%। କିନ୍ତୁ ପ୍ରତିବର୍ଷ ତାଙ୍କର ବାହାରିଥିଲା, ତାଙ୍କ ନିର୍ବାଚନ ଏଜେଣ୍ଡାରେ ବାହାରେ, ଆମେ 35% ପ୍ରତ୍ୟେକ ବ୍ଲକକୁ ଜଳସେଚନ କରିବୁ। ହେଇପାରିନାହିଁ। କିନ୍ତୁ ଏବେ ଯେଉଁ ଆମର ସରକାର ଅଛି ଆସିଛି, ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଏକାକୀ ଭାରତୀୟ ଜନତା ପାର୍ଟିର ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେଥିରେ ଆସିବା ମାତ୍ରେ 855 କୋଟି ଟଙ୍କା କିଭଳି ଭାବରେ ଯେଉଁ କେନାଲର କାମ ହେଇପାରିବ, ଜମିକୁ ପାଣି ଯିବ, ତା ପାଇଁ ଦେଇସାରିଛନ୍ତି। ତାର ପାଇଁ DPR ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ଅନେକ ଯୋଜନା ଅଛି ଯେଉଁଟାକି ଚାଷୀମାନଙ୍କ ପାଇଁ ଲାଭଦାୟକ ହେବ।
ବିସ୍ଥାପିତ ଚାଷୀଙ୍କ ଦୁଃଖ ସରୁନି। ବର୍ଷ ବର୍ଷର ସଂଘର୍ଷ ପରେ ମଧ୍ୟ ମିଳୁନି ଚାଷୀଙ୍କୁ ଟୋପାଏ ପାଣି। କମ୍ପାନୀକୁ ମିଳୁଛି ପାଣି, ଅଥଚ ଏଠି ଚାଷୀ ମରୁଡ଼ିର ପରିସ୍ଥିତି ହେଉଛି। କେବେ ଚାଷୀଙ୍କୁ ପ୍ରକୃତରେ ସରକାର ଯୋଗାଇବେ ପାଣି? ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।